ବିସ୍କୁଟ ଚକଟି ମା ଧରେଇ ଦେଇଛନ୍ତି ତାଟିଆ, ତାକୁ ଧରି ଟିକେ ଟିକେ ଖାଉଛନ୍ତି। କେବେ ଗୁମ୍ ମାରି ବସୁଛନ୍ତି ତ ପୁଣି କେବେ ଫେଁ ଫେଁ ହୋଇ ହସୁଛନ୍ତି। 22 ବର୍ଷୀୟ କବିତା ଦିନେ ଆଶା ରଖିଥିଲେ ଭଲ ପାଠ ପଢ଼ି ବଡ଼ ଚାକିରି କରିବେ। ଭଲ ବି ପଢ଼ୁଥିଲେ। ପ୍ରଥମ ଶ୍ରେଣୀରେ ମାଟ୍ରିକ ପାସ୍ କରିଥିଲେ, ଯୁକ୍ତ 2 ପଢ଼ିଥାନ୍ତେ। ହେଲେ ଈଶ୍ୱରଙ୍କ ଇଚ୍ଛା ବୋଧେ ଭିନ୍ନ ଥିଲା। ଏବେ କବିତା ମାନସିକ ରୋଗୀ। ମାଟ୍ରିକ ପରେ ପରେ ସେ ହରାଇ ବସିଛନ୍ତି ମାନସିକ ଭାରସାମ୍ୟ। କାଳେ କେଉଁଆଡ଼େ ସେ ଚାଲିଯିବେ, ସେଥିପାଇଁ ତାଙ୍କ ଗୋଡ଼ରେ ଶିକୁଳି ପକାଯାଇଛି। ତାଙ୍କୁ ଯିଏ ମେଡ଼ିକାଲ ନେଇଥାନ୍ତେ, ଡାକ୍ତର ଦେଖେଇଥାନ୍ତେ, ସିଏ ବି ତ ରୋଗାକ୍ରାନ୍ତ।
5 ବର୍ଷ ହେଲାଣି।
କ'ଣ ସରକାରୀ ସହାୟତା କିଛି ପାଉନାହାନ୍ତି?
କିଛି ପାଉନୁ, ଘର ପାଉନୁ।
ଘର ନା କେମିତି ଅବସ୍ଥା ରହୁଛନ୍ତି? ଘର କୋଉ ଭଳିଆ ଅଛି?
ପତି ପକେଇ ରହୁଛୁ, ରାନ୍ଧି ବାଢ଼ି ଖାଉଛୁ ଆଉ ଓଷା ଖାଉଛୁ। ମୋ ବାମା ପଏଣ୍ଟ ପଡ଼ିଲା ପରେ ମୋ ଝିଅ ପାଗଳ ହେଇଗଲା ପାଠ ପଠ ପାଇଁ।
ସ୍ୱାମୀ ପଡ଼ିଗଲେ 5 ବର୍ଷ ହେଲା। ତାପରେ ଝିଅ ମଥା ପାଗଳ ହେଇଗଲା। ମୁଁ ପଇନି ବି 5 ବର୍ଷ। ତାଙ୍କ ଆଗରୁ ମୁଁ ଭଲ ହେଇକି ଗୋଡ଼ ଭାଙ୍ଗୁନି, ଗାଁରେ ମାଗି ଖାଉଛି। ସେ ଚାଉଳ ଯାହା ମିଳୁଛି ସେଇଆକୁ ଆମେ ପେଟ ପୋଷୁଛୁ। ଯାହା ମାଗି ଯାଚିକି ସେମାନଙ୍କୁ ଭଲ କରିଥିଲେ। ଆଉ ଝିଅ ଯାଇନି, ମୁଁ ବି ଯାଇନି, ପଇସା ପାଉନୁ, ଆଉ କିଏ ଦେବ? ଆମର ପୁଅ ନାହିଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବେଲସାଉଳିଆ ଗାଁର ମଧୁସୂଦନ ଗୋଛାୟତ କୁଲି ମଜୁରୀ ଲାଗି ପରିବାର ଚଳାଉଥିଲେ। ବଡ଼ ଝିଅକୁ ବାହା କରାଇ ସାରିଛନ୍ତି। ସାନ ଝିଅ କବିତା, ସ୍ତ୍ରୀ ଓ ସିଏ ଦୁଃଖେ କଷ୍ଟେ ଚଳୁଥିଲେ। ହେଲେ ଏବେ ସେ ପାରାଲିସିସ୍ ଆକ୍ରାନ୍ତ। 5 ବର୍ଷ ହେଲାଣି ସେ କୌଣସି କାମଧନ୍ଦା କରିପାରୁନାହାନ୍ତି। ନିଜ କାମ ବି ନିଜେ କରିବା କଷ୍ଟକର। ମଧୁସୂଦନଙ୍କ ପତ୍ନୀ ବାସନ୍ତୀ ଏବେ ରୋଗାକ୍ରାନ୍ତ। କିଏ କାହାର କରିବ? ଏ ପରିବାର ଏବେ ଅସହାୟ ହୋଇପଡ଼ିଛି। ଘରର ମେରୁଦଣ୍ଡ ଭାଙ୍ଗି ପଡ଼ିଲେ କିଏ ହେବ ସାହା?
ମଧୁସୂଦନ ଗୋଛାୟତ ଦୀର୍ଘ 5 ବର୍ଷ ଧରି ସେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ଅଛନ୍ତି। ସେ ଗୋଟିଏ ଲୋକ ଯାହା ରୋଜଗାର କରନ୍ତି ଚଳନ୍ତି, କିନ୍ତୁ 5 ବର୍ଷ ହେଲା ସେ ଯେଉଁ ଅବସ୍ଥାରେ ପଡ଼ିଛନ୍ତି, ଗୋଟିଏ ପଇସା ଆର୍ଥିକ ରୋଜଗାର ନାହିଁ, ଓଳିଏ ଖାଇଲେ ଓଳିଏ ଉପାସରେ ରହିଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ସେ ଜଣେ ହ୍ୟାଣ୍ଡିକ୍ୟାପ୍ଟ ପର୍ସନ୍, ତାଙ୍କ ଗୋଡ଼ ଭାଙ୍ଗିଯିବା ପରେ ସେ ଆଉ ଚାଲି ବୁଲି ପାରୁନାହାନ୍ତି। ଆଉ ତାଙ୍କର ଗୋଟେ ଝିଅ 23 ବର୍ଷର ମେଟ୍ରିକ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ ପାଇଲା ପରେ ବାପାଙ୍କର ଏ ଅବସ୍ଥା ଦେଖି ସେ ମଧ୍ୟ ପାଗଳ ହେଇଯାଇଛନ୍ତି। ଆଉ ସବୁ ଦିନ ରାତି ନାଚୁଛନ୍ତି, ପାଗଳାମି ହସୁଛି। ଏଇଭଳି ଅବସ୍ଥାରେ ତା ଗୋଡ଼ରେ ବେଡ଼ି ପଡ଼ିଛି, ହାତରେ ମଧ୍ୟ ଶିକୁଳି ପଡ଼ିଛି। ଏଇଭଳି ଅବସ୍ଥାରେ ତାଙ୍କ ପରିବାରଟି ଦୁର୍ଦିନ ଅବସ୍ଥାରେ ଚାଲିଛି। ଆର୍ଥିକ ରୋଜଗାର କିଛି ନାହିଁ। ସେଇ ମା ଜଣକ ୟା ଘର ତା ଘର ଯାଇ 2 ପଇସା ଆଣିଲେ ତାଙ୍କ ପେଟ ପୋଷା ହେବ, ନହେଲେ ଉପାସରେ ରହନ୍ତି। ଯଦି ସରକାରଙ୍କ ସହଯୋଗ ଏଇ ରୋଗ ଦୂର ହେବା ପାଇଁ କିଛି ସାହାଯ୍ୟ କରନ୍ତି, ନିଶ୍ଚିତ ଭାବରେ ସେ ଉପକୃତ ହେବେ ବୋଲି ମୁଁ ଆଶାବାଦୀ ଅଛି।
ବଡ଼ ଆଶା କରି ବଡ଼ ସ୍ୱପ୍ନ ଦେଖିଥିବା ଜଣେ ତରୁଣୀର ସବୁ ଇଚ୍ଛା ଅଧାରୁ ଅଟକି ଯାଇଛି। ଗୋଟିଏ ପରିବାର ଏଠି ଗୁମୁରି ଗୁମୁରି କାନ୍ଦୁଛି। ସରକାରୀ ଚାଉଳ ବ୍ୟତୀତ ଆଉ କିଛି ବି ସୁବିଧା ମିଳୁନି। ମଧୁସୂଦନ ପାଉଥିବା ଭତ୍ତା ବି କୌଣସି କାରଣରୁ ବନ୍ଦ ହୋଇଯାଇଛି।
5 ବର୍ଷ ହେଇଗଲା ପାରାଲିସିସରେ ପଡ଼ିଛନ୍ତି। ଯାହା ଗାଁ ଲୋକ କିଛି ସାହାଯ୍ୟ ସୁଯୋଗ କରି, ତାହାର କେହି ନାହିଁ, ପୁଅ ପତିରେ ମାଗି ଯାଚି ଆଣି ଯାହା ଯେତେ ବାଟ ପର୍ଯ୍ୟନ୍ତ ପଇସା ମାଗି ଯାଚି ଆଣିଲୁ, ଭଲ ଭଲ କରିଥିଲୁ। ଆଉ କିଛି ପଇସା ହେଇପାରିଲାନି, ସେ ଭଲ ହେଇପାରିଲାନି, ସେସବୁ ଘରୁ ଆଣି ବସେଇ ଦେଇଛୁ। ଆଉ ଝିଅଟିଏ ସବା ସାନ ଝିଅଟି, ସେ ବି ପାଗଳ ଅବସ୍ଥା, ମେଟ୍ରିକ ପଢ଼ୁଥିଲା, ମେଟ୍ରିକ ପାସ୍ କରିକି ସେ ବି ପାଗଳ ଅବସ୍ଥା, ବେଡ଼ି ପଡ଼ିକି ରହିଛି। କେହି ତାଙ୍କୁ ସାହାଯ୍ୟ କରିବା ପାଇଁ 10 ପଇସା ପାଉନାହାନ୍ତି। ଆଉ ଏବଂ କୌଣସି ସରକାରୀ ସାହାଯ୍ୟ ଯଦି ପାଆନ୍ତେ, ସେମାନେ ଟିକେ ଚିର ଉପକୃତ ହେଇ ଭଲ ବୁଲା ହେଇକି ବସିପାରନ୍ତେ।
ଆଉ ତାଙ୍କର ଘର ଖଣ୍ଡ ନାହିଁ କି ବାସ ଖଣ୍ଡ ନାହିଁ, ପଲିଥିନ୍ ଟାଣିକି ରହିଛନ୍ତି। ଆଉ ସରକାର ତରଫରୁ ଯଦି ଗୋଟେ ଇନ୍ଦିରା ଆବାସ କି ଆବାସ ମିଳନ୍ତା, ଆଉ ଆହୁରି ଭଲ ହୁଅନ୍ତା।
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଇ ଭାଇକୁ ନେଇକି ଆସେ। ଯେମିତିକି ମା ଅକ୍ଷମ ହୋଇଥିବା ବେଳେ ବାପା ଏବେ ପକ୍ଷାଘାତ ରୋଗୀ, ଆଉ ମେଧାବୀ ଝିଅ ହାତରେ ଗୋଡ଼ରେ ଲୁହାର ବେଡ଼ି। ମିଳୁଥିବା ଭତ୍ତା ଟଙ୍କା ବି ବନ୍ଦ ହୋଇଥିବା ବେଳେ କେବେ ପ୍ରଶାସନ ଦେଖାଉଛି ସହାୟତା, ତାକୁ ନେଇ ଅପେକ୍ଷା।
ମଧୁସୂଦନଙ୍କ ପରିବାର ଏବେ ଯେମିତି ପୁରା ନୀରବି ଯାଇଛି। ବାପା ମା ଆଉ ଝିଅ ସମସ୍ତେ ରୋଗାକ୍ରାନ୍ତ। କେମିତି ସେମାନେ ଚିକିତ୍ସିତ ହେବେ? ସରକାରୀ ସ୍ୱାସ୍ଥ୍ୟ କାର୍ଡରୁ ଅର୍ଥ ସରିଛି, ଲୋକବଳ ବି ନାହିଁ। ଏନେଇ ଆମେ ସ୍ଥାନୀୟ ବିଡିଓଙ୍କୁ ଭେଟିଥିଲୁ। ସେ କହିଛନ୍ତି ସବୁ ବ୍ୟବସ୍ଥା କରାଇବେ।
ତାଙ୍କୁ ଆମେ ଲୋକାଲ୍ ଇନକ୍ୱାରି କରିଥିଲୁ, ଆଉ ସେଥିରେ ସେ ଏବେ ପାଉଛନ୍ତି, ଡିସେବିଲିଟି ପେନସନ୍ ପାଉଛନ୍ତି।
ଆଉ ତାଙ୍କର ରାସନ କାର୍ଡ଼ ଅଛି, ଠିକ୍ ହିସାବରେ ସୁବିଧା ପାଇପାରୁଛନ୍ତି। ତାଙ୍କୁ ଆବାସ ଯୋଜନାରେ ବି ଘରଟି ମିଳିଛି। ଆଉ ସେ ଯେହେତୁ ନିଜେ ବି ଘର ନିଜେ କରିବା ପାଇଁ ସକ୍ଷମ ନୁହନ୍ତି, ସେଥିପାଇଁ ଆମେ ଜଣେ ସମାଜସେବୀଙ୍କୁ ବି ଆମେ ତାଙ୍କୁ କଣ୍ଟାକ୍ଟ କରିଛୁ ଆଉ ସେ ତାଙ୍କୁ ସାହାଯ୍ୟ କରିବେ ଘର କେମିତି ଇମିଡ଼ିଏଟଲି ଯେମିତି ବନିବେ। ଆଉ ସରକାର ତରଫରୁ ଅନ୍ୟ କ'ଣ ସୁବିଧା ଅଛି ଆମେ ଦେଖିକିରି ଆମେ ଯେଉଁ ଯେଉଁ ସୁବିଧା ଅଛି ସରକାର ତରଫରୁ ଆମେ ସମସ୍ତ ସୁବିଧା ଦେବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଆପଣମାନେ ଯଦି ମଧୁସୂଦନଙ୍କ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ମଧୁସୂଦନ ଗୋଛାୟତ, ଗ୍ରାମ ବେଲସାଉଳିଆ, ପଞ୍ଚାୟତ ବିନାୟକପୁର, ବ୍ଲକ ବାସୁଦେବପୁର, ଜିଲ୍ଲା ଭଦ୍ରକ। Mobile number 7682892685। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7682892685।